ସାରା ଭାରତ ବର୍ଷଠାରୁ ଆରମ୍ଭ କରି ରାଜ୍ୟର ଅର୍ଥନୀତିକୁ କରୋନା ମହାମାରୀ ଆଜି ଦୋହଲାଇ ଦେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ସାହାଯ୍ୟ କରୁଛନ୍ତି। ତେବେ ସାରା ରାଜ୍ୟ ଲକଡାଉନ୍ ଥିବା ହେତୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ସରକାର 3 ମାସର ଅଗ୍ରିମ ସାମଗ୍ରୀ ଚାଉଳ, ଡାଲି ଯୋଗାଉଥିବା ବେଳେ ମାଲ୍ୟଗିରି ପର୍ବତ ପାଦ ତଳେ ଥିବା ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖେମଳା ପଞ୍ଚାୟତ ରୋହିଲା ଗ୍ରାମ ଗାଈଡୁଙ୍ଗୁରି ଗ୍ରାମର ଲୋକମାନେ ଅନ୍ୟ ଏକ ଗ୍ରାମ ପଞ୍ଚାୟତକୁ ରାସନ ଆଣିବାକୁ ଯାଆନ୍ତି, ଯାହାକି 4-5 କିଲୋମିଟର ଦୂର ବଡ଼ସଡ଼ା ପଞ୍ଚାୟତ ଖୁନ୍ତାପଶି ଗ୍ରାମର PDS କେନ୍ଦ୍ରକୁ। ଏଠାରେ ଡିଲର କିପରି କିରୋସିନ ଗରିବ ଜନସାଧାରଣଙ୍କଠୁ ଲୁଟୁଛନ୍ତି, ତାହା ହିତାଧିକାରୀ ଡିଲର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଠାରେ ରୋହିଲା ଏବଂ ଗାଈଡୁଙ୍ଗୁରି ଗ୍ରାମ ବାସିନ୍ଦା 17 ଟଙ୍କାର କିରୋସିନକୁ 40-50 ଟଙ୍କା ମୂଲ୍ୟରେ କିଣୁଥିବାର ଦେଖିବାକୁ ମିଳିଛି। ଆଉ କେତେଦିନ ଏମିତି ଶୋଷଣ ହେବ, ଗରିବ ଆଦିବାସୀ ଏପରି ଅଭିଯୋଗ ଆଣିଛନ୍ତି ରୋହିଲା ଏବଂ ଗାଈଡୁଙ୍ଗୁରି ଗ୍ରାମର ଗରିବ ଜନସାଧାରଣ। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ଛତ୍ରଛାୟା ତଳେ ରହି ଏପରି କଳାବଜାରୀ ଚାଲିଛି? ଯୋଗାଣ ଅଧିକାରୀଙ୍କୁ କଲ୍ ଯୋଗେ ପଚାରିବାରୁ ଏ ବିଷୟରେ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବାର ସୂଚନା ମିଳିଛି। ତାହା ସହିତ ବାରମ୍ବାର ପାଲଲହଡ଼ା ବ୍ଲକରେ ଏମିତି ଗରିବ ଲୋକମାନେ ଠକାମିରେ ଶିକାର ହେଉଛନ୍ତି। ଅସାଧୁକାରୀଙ୍କ ପାଇଁ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ଦେଖିବାକୁ ବାକି ରହିଲା।
ଜାନୁଆରୀ ମାନେ ଡିସେମ୍ବର ମାସରେ ମୁଁ ଗଲି, ମାନେ ସେ ଯୋଉ ଟାଇମରେ ଦେଇଥାଏ ଡେଟ୍, ସେଇ ଟାଇମରେ ଗଲେ ତ ଚାଉଳ ଦଉଛି। ଯଦି ସେ ଟାଇମରୁ ଗୋଟିଏ ଦିନ ଯଦି ଅଧିକା ଗଲା, ଦଉନି ଚାଉଳ। ସେ କହୁଛି ଯେ ତମର ଟାଇମ ଗଲା, ମୁଁ ତମକୁ ଟାଇମ ଦେଇଥିଲି, ଟାଇମରେ ଆସିଲନି, ଆଉ ତମେ ନେଇପାରିବନି ଚାଉଳ। ମନା କରିଦେ। ନାଇଁ, ଡାଇରେକ୍ଟ ଖାତାରେ ବି ପକେଇ ନାହିଁ।
ଏଇ ମାସର ଆଣିଛ କି ନାଇଁ?
ଏ ମାସର ଅଣା ହେଇଛି। ଏଇଠି ଆମର ଯୋଉ 2019ର, ମାନେ 18ର ଡିସେମ୍ବର ଆଉ ଜାନୁଆରୀ ଅଛି। 2019ରୁ ଦେଇଛି, ଖାତାରେ ଅଛି।
ଏ ବାବଦରେ କାହାକୁ ଅଭିଯୋଗ ଶୁଣେଇଥିଲେ?
ଅଭିଯୋଗ ମୁଁ କାହାକୁ କରିନି। ସେ ତ ମନା କରିଦେଲା, ମୁଁ ଡାଇରେକ୍ଟ ଘରକୁ ଆସିଲି ବାହାରି, ଆଉ ଚାଉଳ ଦେଲାନି ଟୋଟାଲ।
କେତେ ମାସର ଚାଉଳ ଦେଇନି?
2 ମାସର, 2 ମାସ 3 ମାସର ଦେଇନି।
ତା ଅଲଗା ମାସରେ ବି ଦେଇନି?
ସେ ଆଗରୁ ବି ଦଉନଥିଲା ଏମିତି।
ମାନେ ଯୋଉ ମାସରେ ତମେ ଚାଉଳ ଆଣୁନ, ସେଇ ମାସରେ ସେ ଟୋଟାଲ ଆଉ ଦବ ନାହିଁ, ତା ଟାଇମ ଅନୁସାରେ ନ ଗଲେ?
ହଁ।
ସେଇଭଳିଆ ସେ ତମକୁ ଦଉଛି?
ହଁ।
ଅନ୍ୟ ଦିନ ଗଲେ ଆଉ ଦବ ନାହିଁ?
ଦବ ନାହିଁ।
ସେ ମାସର ଚାଉଳ ବି ତମେ ଆଉ ପାଇବ ନାହିଁ?
ନାହିଁ, ଟୋଟାଲ ଦବ ନାହିଁ।
ତମେ ପୁଣି ଏଇ ବିଷୟରେ ଅଭିଯୋଗ କରିବାର ଥିଲା।
ସେଟା ମୁଁ କରିନି ଆଉ।
ଆପଣ ତ ଡିଲରକୁ ପଚାରିଥିବେ ଯେ କଣ ପାଇଁ ମୋ ଚାଉଳ ଦିଆଯାଉନି?
ସେଟା କହିଲା ଚାଉଳ ଫେରିଗଲା ବୋଲି କହିଲେ।
ଚାଉଳ ଫେରିଗଲା ବୋଲି କହିଲେ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।